ସିମେଣ୍ଟ ଦୋକାନ କୁଞ୍ଝର ନା, କୁଞ୍ଝର ନା, କୁଞ୍ଝର ନା, କୁଞ୍ଝର।
କଳାକାରଙ୍କୁ ପ୍ରଥମେ ଏବଂ ତାପରେ ପରେ ମୁଁ ସ୍ୱାଗତ କରିବି ଆମର ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମାନ୍ୟବର ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ। ବିଭୂତି ଭୂଷଣ ନାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ସମ୍ମାନିତ କରନ୍ତୁ ସମସ୍ତ କଳାକାର ବୌଦ୍ଧ ଏବଂ ହରଭଙ୍ଗା ବ୍ଲକ କଳା ସଂସ୍କୃତି ସଂଘ ତରଫରୁ। ଏବଂ ପରେ ପରେ ସମ୍ମାନିତ କରିବା ପାଇଁ ମୁଁ ଆମ କଳାକାରମାନଙ୍କୁ ନିବେଦନ ରଖିବି, ଶ୍ରୀମତୀ ଅନିତା କୁମାରୀ ସାହୁ, ତହସିଲଦାର ବୌଦ୍ଧ ମହୋଦୟଙ୍କୁ ସମ୍ମାନିତ କରିବେ ଏବଂ ତା ସହିତ ସୁଶ୍ରୀ ଅଙ୍କିତା ସାହୁ, ଡେପୁଟି କଲେକ୍ଟର କମ୍ DCO ବୌଦ୍ଧଙ୍କୁ ମଧ୍ୟ ସମ୍ମାନିତ କରିବେ। ଏବଂ ତତ୍ସହିତ ଆମ ବୌଦ୍ଧ ଜିଲ୍ଲାର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାପତି ପଣ୍ଡା ମହୋଦୟଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ସଂଘର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୁଁ ନିବେଦନ ରଖିଲି। ଏବଂ ଅବା କିଛି ଘୃଣା ଆଉ ନିନ୍ଦାକୁ ସାଉଁଟି ତା ଘରକୁ ଫେରିଯାଏ। ମନରେ ଅନେକ ଗ୍ଲାନି, ମନରେ ଅନେକ ଦୁଃଖ, ମନରେ ଅନେକ ଅବସାଦ, କୋଉଠି ପ୍ରେରଣା, କୋଉଠି ପ୍ରେରିତ। ତଥାପି ଏ ଜୀବନ ବଞ୍ଚିଛି ଆଉ ବଞ୍ଚୁଛି। ଆମେ ନିଃସ୍ୱ ନୁହଁ, ଆମେ ବିଶ୍ୱର ଜଣେ ଜଣେ ସୁଦକ୍ଷ ବିନ୍ଧାଣୀ। ତେବେ ଯାହାଙ୍କ ପାଖରେ ଆମର ପୂର୍ଣ୍ଣ ପ୍ରତିଶ୍ରୁତି ଏବଂ ଯାହାଙ୍କ ଠାରୁ ଆମେ ପ୍ରେରଣା ପାଇ ଆଗକୁ ବଢୁଛେ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସନ୍ତୁଳନ ରଖିବା ପାଇଁ ଜିଲ୍ଲାର ଆମର ପ୍ରିୟ ବିଧାୟକ ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଲୋକଙ୍କ ସହିତ ସଂଶ୍ଳିଷ୍ଟ ହୋଇ ସାଧାରଣ ଜନତାଙ୍କ ଭଳି ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ଦୁର୍ଗମ ପ୍ରୟାସ କରିଛନ୍ତି ଏବଂ ଲୋକାଦୃତ ହେଇଛନ୍ତି, ଖାଲି ସେତିକି ନୁହନ୍ତି, ସୁଖ ଦୁଃଖର ସାଥୀ ସେ ହେଇଛନ୍ତି। ଆଉ ଗୋଟିଏ ଗରିବ ଖଟିଖିଆ ମେହନତିଆ ଶ୍ରମିକ ମୂଲିଆ ସମସ୍ତଙ୍କର ପ୍ରିୟ ହେଇଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ ମହୋଦୟ। ତା ସହିତ ଆମେ ଆଜି ଯାହାକୁ ଅନ୍ୟତମ ଅତିଥି ଭାବରେ ପାଇଛୁ, ସୁଶ୍ରୀ ଅଙ୍କିତା ସାହୁ, ଡେପୁଟି କଲେକ୍ଟର କମ୍ DCO ବୌଦ୍ଧ। କାର୍ଯ୍ୟଦକ୍ଷତା ଆମେ କଳାକାର ହିସାବରେ ଜାଣିଛେ ଆଉ ଜାଣୁଛେ। ଆଗକୁ ମଧ୍ୟ ଅନେକ କିଛି ପଥ ଅତିକ୍ରମ କରିବାର ଅଛି ତାଙ୍କ ସହିତ। ଖାଲି ସେତିକି ନୁହେଁ, ସମସ୍ତଙ୍କ ନିମନ୍ତେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କ ପଥକୁ କୁସୁମିତ କରନ୍ତୁ। ପ୍ରତିଫଳିତ ହେଇଛି। ବର୍ତ୍ତମାନ ସ୍ୱସ୍ତିକ ସୁଚିନ୍ତନ ପ୍ରଧାନ, ପ୍ରିୟ
ସାର୍ଙ୍କୁ ଅନୁରୋଧ କର ଟିକେ ଖୋଲିବେ।
ପ୍ରିୟ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ମହୋଦୟଙ୍କୁ ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ ପ୍ରଦାନ କରୁଛନ୍ତି। ନିଜେ ନିଜର ଚଳଚ୍ଚିତ୍ରକୁ ଉନ୍ମୋଚନ କରିବା ପାଇଁ ଅନୁରୋଧ ରଖୁଛୁ। ଇଏ ହେଉଛି ପ୍ରକୃତ କଳା, ଯାହା ଜନ୍ମଗତ ଏବଂ ଈଶ୍ୱର ପ୍ରଦତ୍ତ। କଳାକାର କେବେ ଈଶ୍ୱରଙ୍କର ଆଶୀର୍ବାଦ ନହେଲେ କଳାକାରଟିଏ ସିଏ ହେଇପାରେ ନା। ତେଣୁ ଆମେ ଏଠି ଯେତେ ବସିଛେ, ସମସ୍ତେ ଜଣେ ଜଣେ ଈଶ୍ୱର। ଏବଂ ହେ ଈଶ୍ୱର, ସେଇମାନଙ୍କୁ ସୁସ୍ଥ ରଖ ଯୋଉମାନେ ରଙ୍ଗମଞ୍ଚ ଉପରେ ହସାନ୍ତି, କନ୍ଦାନ୍ତି ଆଉ ନିଜେ ଦୁସ୍ଥ ରହି ମଧ୍ୟ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତି। ଖୁବ ସୁନ୍ଦର, ଖୁବ ସୁନ୍ଦର ପ୍ରିୟ ବିଧାୟକଙ୍କର ତୈଳଚିତ୍ର। ଖାଲି ସେତିକି ନୁହେଁ, ପ୍ରିୟ ଜିଲ୍ଲାପାଳଙ୍କର ତୈଳଚିତ୍ରକୁ ମଧ୍ୟ ସ୍ୱସ୍ତିକ ଆଙ୍କିଛନ୍ତି, ତାହା ମଧ୍ୟ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ୟା ଭିତରେ ଅନୁରୋଧ ରଖିବି ନିଶ୍ଚିତ ପ୍ରିୟ ବିଧାୟକ ମହୋଦୟଙ୍କୁ ଏବଂ ପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ।
ଆଙ୍କିବା ଭିତରେ ଯଦି କହୁଛି କିଛି ପେନସିଲର ଗାର ଏପଟ ସେପଟ ହେଇଥାଏ, ହୃଦୟତାର ସହିତ କ୍ଷମା କରିଦେବେ। ଇଏ ହେଉଛି ଆପଣଙ୍କ ପାଖରେ ଆମର ବିନମ୍ର ନିବେଦନ। ଖୁବ ସୁନ୍ଦର, ଟିକେ ଜୋରଦାର ତାଳି ହଉ।